ପଞ୍ଚାୟତ ନିର୍ବାଚନ ସୁପରିଚାଳନା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଜାନୁଆରୀ 12 ତାରିଖରେ ଲୋକସେବା ଭବନରେ ବସିବ ବୈଠକ। ବୈଠକରେ ଅଧ୍ୟକ୍ଷତା କରିବେ ରାଜ୍ୟ ନିର୍ବାଚନ କମିଶନ ଅଧ୍ୟକ୍ଷ ଆଦିତ୍ୟ ପାଢ଼ୀ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଗୃହ ସଚିବ, ଡିଜିପି, ଆଇଜିପି, ପଞ୍ଚାୟତରାଜ ସଚିବ ଓ ଅନ୍ୟ ପଦାଧିକାରୀ ବୈଠକରେ ଉପସ୍ଥିତ ରହି ମତ ରଖିବେ। ମାର୍ଚ୍ଚ ଭିତରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଇନ ଶୃଙ୍ଖଳା ରକ୍ଷା କରି କିପରି ସ୍ୱଚ୍ଛ ଓ ନିରପେକ୍ଷ ପରିଚାଳନା କରିହେବ, ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା କରାଯିବ। ପଞ୍ଚାୟତ ନିର୍ବାଚନ ସୁପରିଚାଳନା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଜାନୁଆରୀ 12 ତାରିଖରେ ଲୋକସେବା ଭବନରେ ବସିବ ବୈଠକ। ବୈଠକରେ ଅଧ୍ୟକ୍ଷତା କରିବେ ରାଜ୍ୟ ନିର୍ବାଚନ କମିଶନ ଅଧ୍ୟକ୍ଷ ଆଦିତ୍ୟ ପାଢ଼ୀ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଗୃହ ସଚିବ, ଡିଜିପି, ଆଇଜିପି, ପଞ୍ଚାୟତରାଜ ସଚିବ, ଅନ୍ୟାନ୍ୟ ପଦାଧିକାରୀ ବୈଠକରେ ଉପସ୍ଥିତ ରହିବେ।